ଫ୍ରେଣ୍ଡସ୍, ଆଜି ଆମର ଏବେ ଚିକେନ୍ ଧୁଆ ହେଉଛି। ତ ଚିକେନ୍ ଧୁଆ ହେଇସାରିଲା ପରେ ଆମର ହେବ।
ଆଜି ଆମର ହବ ଦହି ଚିକେନ।
ଆଜି ଆମର ହେବ ଦହି ଚିକେନ। ଦହି ଚିକେନ ପାଇଁ ଆମେ ପୁରା ଏଇଭଳିଆ ବଡ଼ ବଡ଼ ପିସ୍ କରିକି ଚିକେନ୍ ଆଣିଛୁ।
ଆପଣମାନଙ୍କ ସହିତ ରେସିପିଟି ନିଶ୍ଚୟ ସେୟାର କରିବୁ। ଦେଖିବା ଆମେ କେମିତି ଦହି ଚିକେନ କରି ଖାଉ। ସିପ୍ରା ମ୍ୟାଡ଼ାମ୍ ଏବେ ଆମର ଚିକେନ ଧୋଇ ଦେଇଛନ୍ତି ପୁରା ପରିଷ୍କାର ଭାବେ, କାହିଁକିନା ଡ୍ୟୁଟିର ତାଙ୍କର, ଯେହେତୁ ସେ ଭଲ ଚିକେନ ଧୁଅନ୍ତି, ସେଥିପାଇଁ ସବୁବେଳେ ଆମର ଯେତେବେଳେ ବି ଚିକେନ ଆସେ, ସବୁବେଳେ ସିପ୍ରା ଧୋଇଦିଏ। ସିପ୍ରା।
ଫ୍ରେଣ୍ଡସ୍, ଆମର ଚିକେନର ଲେଗ୍ ପିସ୍, ଏଇ ଚିକେନ ଲେଗ୍ ପିସ୍ଟା ରଞ୍ଜି ପାଇଁ, କାହିଁକିନା ସିଏ ଚିକେନ ଲେଗ୍ ପିସ୍ ଖାଇବା ପାଇଁ ଭଲ ପାଏ।
ମୋ ପାଇଁ କ'ଣ କହୁ ତୁ?
ତେଣୁ ଆମର ଯେତେବେଳେ ବି ଚିକେନ ହୁଏ, ତା ପାଇଁ ଚିକେନ ଲେଗ୍ ପିସ୍ଟା ଆସେ।
ମୋ ପାଇଁ କ'ଣ କହୁ? ତୁ ବୋଧେ ଚିକେନ ଲେଗ୍ ପିସ୍ ଖାଉନା?
ମୁଁ ଜମା ବି ଲେଗ୍ ପିସ୍ ଖାଏନି।
ମିଛ କହନା, ମିଛ କହନା ସିପ୍ରା।
ଜମା ବି ଚିକେନର କଣ୍ଟା କି ଚିକେନର ଲେଗ୍ ପିସ୍ ମୁଁ ଖାଏନି। ଚିକେନ ଲେଗ୍ ପିସ୍ଟା କେବଳ ଆମର ଚିକେନ ଅନୁସାରେ ଆମେ ଦବା ଲୁଣ।
ତା ମାନେ ତୁ କ'ଣ କହିବା ପାଇଁ?
ଯେହେତୁ ଏଥିରେ ଦହି ପଡ଼ିବ, ତେଣୁ ଦହିଟା ଟିକେ ଖଟା ଲାଗେ, ତେଣୁ ଦହି ପାଇଁ ଆମେ ଟିକେ ଅଧିକ ଲୁଣ ଦେବା ଚିକେନରେ। ତାପରେ ଏବେ ଆମର ଚିକେନରେ ପଡ଼ିଲା ହଳଦୀ। ଏବେ ପଡ଼ିଲା ଆମର ଧନିଆ ଗୁଣ୍ଡ। ଏବେ ପଡ଼ିଲା ଆମର ଲଙ୍କା ଗୁଣ୍ଡ। ଏବେ ପଡ଼ିଲା ଆମର ଚିକେନ ମସଲା। ଏଇଟା ଟିକେ ମସଲା ବାଲା, ଗ୍ରେଭି ବାଲା ହେବ, ସେଥିପାଇଁ ଆମେ ଏଥିରେ ଟିକେ ଅଧିକ ଅଧିକ ମସଲା ଆଡ଼୍ କରୁଛୁ।
ତ
ୟା ଦେହରେ ଆହୁରି ଅଦା ରସୁଣ ପେଷ୍ଟ ପଡ଼ିବ।
ଦହି ବି।
ଦହି ବି ପଡ଼ିବ। ଏଥିରେ ଆମେ ଦେଇଦେଇଛୁ ଦହି। ଏଇ ଦହିଟା ଆପଣ ଯେତେ ମାତ୍ରାରେ ଦେବେ, ସେତେ ମାତ୍ରାରେ ଆପଣଙ୍କର ଚିକେନରେ ଗ୍ରେଭିଟା ହେବ। ଯେହେତୁ ଆମେ ଭାତ ସାଙ୍ଗରେ ଖାଇବୁ, ତ ଆମକୁ ଟିକେ ଗ୍ରେଭି ଦରକାର, ତ ସେଥିପାଇଁ ଆମେ ଟିକେ ଏଥିରେ ଅଧିକ ଦହି ଆଡ଼୍ କରୁଛୁ। ଆପଣଙ୍କୁ ଯଦି କମ୍ ଗ୍ରେଭି ଦରକାର, ଆପଣ କମ୍ ଦହି ଆଡ଼୍ କରିପାରିବେ, କିନ୍ତୁ ଏଥିରେ ଜମା ବି ପାଣି ଦିଆଯିବନି। ତେଣୁ ଯେତିକି ଦହି ଆପଣ ଦେବେ, ଆପଣଙ୍କର ସେଇ ଅନୁସାରେ ଗ୍ରେଭିଟା ରେଡ଼ି ହେବ। ତେଣୁ ଆପଣ ଯେତିକି ଆବଶ୍ୟକ ଆପଣଙ୍କୁ ଦରକାର, ସେଇ ଅନୁସାରେ ହିଁ ଦହି ଦେବେ। ଆମର ଦହି ଆଉ ଚିକେନଟାକୁ ଆମେ ଏବେ ଗୋଳେଇକି ରଖିଦେଇଥିଲୁ। ତ ଏବେ ଆମେ ତା ଦେହରେ ପକେଇଦେବା କିଛି କଟା ପିଆଜ।
କେତେ ସମୟ ସେ ପୁରା ମ୍ୟାରିନେଟ୍ କରି ରଖିଥିଲୁ?
10-15 ମିନିଟ୍।
ଆହୁରି ବି ରଖିଲେ ଅଧିକ ସମୟ ହବ, କିନ୍ତୁ ଆମ ପାଖରେ ଯେହେତୁ ସମୟ ନାହିଁ।
କାଟିଦେମି। ପିଆଜ ପରେ ଆମେ ଏଥିରେ ଅଦା ରସୁଣ ପେଷ୍ଟ କୁଟା ମସଲା ଦେଇ ଦେଇଛୁ, ଅଦା ରସୁଣର କୁଟା ପେଷ୍ଟ। ଆଉ କିଛି ପୋଦିନା ପତ୍ରକୁ ବି ଆମେ କାଟିକି କୁଟି ନେଇଥିଲୁ, ତ ପୋଦିନା ପତ୍ରକୁ ବି ଏଠି ଦେଇ ଦେଇଛୁ। ଏବେ ଆମେ ଚିକେନରେ ସବୁ ପକେଇକି ଗୋଳେଇ ଦେବା ଭଲସେ। ତ ଆମର ଏବେ ଚିକେନଟା ମ୍ୟାରିନେଟ୍ ହେଇଯାଇଛି। ଫାର୍ଷ୍ଟ ଆମେ ଗ୍ୟାସ୍କୁ ଅନ୍ କରିକି ତାପରେ କଡ଼ଗା ବସେଇ ଦେଇଥିଲୁ। କଡ଼ଗା ଏବେ ଗରମ ହେଇସାରିଲା ପରେ ଆମେ ତା ଦେହରେ କିଛି ସୋରିଷ ତେଲ ଦେଇଦେବା। ଏଠି ଚିକେନର ଅଳ୍ପ ତେଲ ଲାଗେ ଦହି ଚିକେନରେ, ଯେହେତୁ ଏଇଟା ଦହିରେ ମ୍ୟାରିନେଟ୍ ହେଇକି ବହୁତ ଟାଇମ୍ ରହିଛି, ତ ସେଥିପାଇଁ ସେଥିରେ ଅଳ୍ପ ତେଲରେ ଚିକେନଟା ହେଇଯିବ। ବେଶୀ ତେଲ ଦେଲେ ତରକାରୀରେ ବହୁତ ତେଲ ଭାସିବ, ଏତେ ଖାଇ ହେବନି। ତେଣୁ ଦହି ଯେହେତୁ ଦିଆହେଇଛି, ଏଥିରେ ଅଳ୍ପ ଟିକେ ତେଲ ଦେବା। ତ ଏବେ ଆମେ ତା ଦେହରେ ପକେଇଦେବା ଗରମ ମସଲା।
ଗୋଟା ଗରମ।
ଗୋଟା ଗରମ। ସବୁ ଜିନିଷ ଆମେ ଚିକେନରେ ଅଲରେଡ଼ି ମ୍ୟାରିନେଟ୍ କରିଦେଇଛୁ, ତ ଆମର ଏଠି ଆଉ କିଛି ପଡ଼ିବାର ନାହିଁ। ଆମର ଖାଲି ଏଠି ତେଲରେ ଗୋଟା ଗରମ ମସଲା ପଡ଼ିଲା। ଗୋଟା ଗରମ ମସଲା ପଡ଼ିଲା ପରେ ଆମେ ତା ଦେହରେ ଦେଇଦେବା ଚିକେନ। ଫ୍ରେଣ୍ଡସ୍, ଏବେ ଆମର ପୁରା ରେଡ଼ି ହେଇଯାଇଛି ଦହି ଚିକେନ। ଏବେ ଆମେ ତା ଉପରେ ଆଉ ଟିକେ ଗରମ ମସଲା ପକାଇଦେବା। ଏବେ ଆମର ଦହି ଚିକେନ ବି ପୁରା ରେଡ଼ି। ସାଙ୍ଗମାନେ, ଏବେ ଆମର ଦହି ଚିକେନ ପୁରା ରେଡ଼ି ହେଇଯାଇଛି।
ଆପଣମାନେ ବନେଇକି ଥରେ ନିହାତି ଟେଷ୍ଟ କରନ୍ତୁ ଆଉ କେମିତି ହେଲା ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।